ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତାଳରେ ଇଟିଲି, ଯାହାକୁ ବନେଇବା ପାଇଁ ଟାଇମ୍ ଆମକୁ କମ୍ ଲାଗିବ। ନର୍ମାଲ୍ ଇଟିଲିରେ ଟାଇମ୍ ଯେତିକି ଲାଗିଥାଏ, ତାଠାରୁ ବି ବହୁତ କମ୍ ଟାଇମ୍ ଲାଗିବ। ତ ୟାକୁ ବନେଇବା ପାଇଁ ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା। ତ ଦେଖନ୍ତୁ, ଆମର ଇଟିଲି କେତେ ସୁନ୍ଦର ସ୍ପଞ୍ଜି ଆଉ ସଫ୍ଟ ବି ହେଇଛି। ତ ୟାକୁ ବନେଇବା ପାଇଁ ଫାଷ୍ଟ ମୁଁ ନେଇ ନେଇଛି 400 ଗ୍ରାମ ଅରୁଆ ଚାଉଳ। ତାକୁ ଆମେ ପାଣିରେ 4ରୁ 5 ଘଣ୍ଟା ଭିଜେଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଭିଜେଇ ବି ନେଇଛି। ତାପରେ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ମିକ୍ସିଂ ଜାର୍ ଭିତରେ ଏମିତି ଢାଳିଦେବି। ଏଠି ୟାର ପେଷ୍ଟ ବନେଇବା ପାଇଁ ଏକ୍ସଟ୍ରା ପାଣି ଆମକୁ ଏଡ଼୍ କରିବା ପାଇଁ ଲାଗିବନି, କାରଣ ଚାମଚରେ ଯେଉଁ ଅଳ୍ପ ଟିକେ ଟିକେ ପାଣି ଯାଉଛି, ତାହାର ସେଇ ପାଣିରେ ହିଁ ଆମେ ୟାର ଗୋଟେ ଗାଢ଼ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ପେଷ୍ଟକୁ ବନେଇ ନେଇଛି ଏମିତିକା ଗାଢ଼ ଭଳିଆ। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବି ଏଡ଼୍ କରିପାରିବେ ପେଷ୍ଟ ଜାଗାରେ। ତ ୟାକୁ ଆମେ ଗୋଟେ ବଡ଼ ଜାଗାରେ ଏମିତି ନେଇ ନେବା ସବୁ ପେଷ୍ଟକୁ ବନେଇକି। ତ ତାପରେ ଏଠି ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ରେ ଗୋଟେ ତାଳକୁ ଏମିତି ମଣ୍ଡ ବାହାର କରିକି ସେଇ ପେଷ୍ଟ ଉପରେ ମୁଁ ଢାଳି ଦେଇଛି। ଆପଣ ଯଦି ଚାହାନ୍ତି ତାଳ ମଣ୍ଡ ମୁଁ କେମିତି ବାହାର କରୁଛି, ତାହେଲେ ମୋର ଗତ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ମୁଁ ତାଳ ମଣ୍ଡ କେମିତି ପ୍ରୋସେସ୍ରେ ବାହାର କରେ। ତ ଏବେ ଆମେ ଚାଉଳର ପେଷ୍ଟ ଆଉ ତାଳକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଇଏ ମିକ୍ସ ବି ହେଇଯାଇଛି। ତ ୟାକୁ ଆମେ ରେଷ୍ଟରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ ଦେଖନ୍ତୁ, 3 ଘଣ୍ଟା ପରେ ଇଏ କେତେ ସୁନ୍ଦର ଫୁଲି ଯାଇଛି। ଯେତିକି ଆମେ ୟାର ବେଟର ଗୋଳେଇକି ରଖିଥିଲେ, ତାର ଡବଲ ହେଇଯାଇଛି। ଆଉ ଇଏ କେତେ ଜାଲିଦାର ବି ହେଇଛି, ବହୁତ ସୁନ୍ଦର, ଇଏ ବହୁତ ସଫ୍ଟ ବି ହେଇଯାଇଛି। ଏବେ ଏଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଦେଇଦେଇଛି ଏଠି ନଡ଼ିଆ କୋରା ଅଧା କପ୍ ଭଳିଆ। ଆପଣ ଚାହିଁଲେ ନଡ଼ିଆ କୋରା ଏଠି ସ୍କିପ୍ ବି କରିପାରିବେ, ଚିନି ବି ସ୍କିପ୍ କରିପାରିବେ। ତ ଚିନି ମୁଁ ଏଠି ଅଧା କପ୍ ଭଳିଆ ପାଉଡ଼ର ଚିନି ଦେଇଦେଇଛି। ଆପଣ ଚାହିଁଲେ ଏଠି ଗୋଟା ଚିନି ବି ଦେଇପାରିବେ, କିନ୍ତୁ ଗୋଟା ଚିନି ଯଦି ଆପଣ ଏଠି ଦିଅନ୍ତି, ତାହେଲେ ୟାକୁ 5 ମିନିଟ୍ ପୁଣି ରେଷ୍ଟରେ ରଖିବେ, ନହେଲେ ଚିନି ଗୋଟା ରହିଯିବ, ମେଲ୍ଟ କରିବନି ଆଉ ଆମ ଇଟିଲି ଭଲ ସ୍ପଞ୍ଜି ବି ହେବନି, ଫୁଲିବନି। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରି ନେଇଛେ ଏଠି। ତ ଏବେ ଆମେ ଇଟିଲି ମୋଲ୍ଡରେ ଅଳ୍ପ ଟିକେ ଟିକେ ତେଲ ଏମିତି ଗ୍ରେସ୍ କରିନେବା। ତେଲ ଗ୍ରେସ୍ କରିନେଲେ କ'ଣ ହେବ ନା, ଆମର ଇଟିଲି ବହୁତ ଭଲ ଭାବରେ ଡିମୋଲ୍ଡ ହେଇଯିବ, ଟିକେ ବି ଲାଗି ରହିବନି। ଇଟିଲି ମୋଲ୍ଡରେ ଆମେ ଅଧା ଚାମଚ ଭଳିଆ ବେଟର ଏମିତି ଦେଇଦେବା। ଏକଦମ ଭର୍ତ୍ତି କରିବାନି, ନହେଲେ ଇଏ ଫୁଲିକି ବହୁତ ବାହାରକୁ ବାହାରି ଆସିବ। ସେଇଥିପାଇଁ ଅଧା ଚାମଚ ଭଳିଆ ଦେବା, ଉପରକୁ ଟିକେ ଫାଙ୍କା ରଖିବା ଆମେ। ଇଟଲି ଫର୍ମାରେ ଆମେ 300 ml ଭଳିଆ ପାଣି ଆମେ ଭଲ ଭାବରେ ଫୁଟେଇ ନେବା। ଆଉ ତାପରେ ଯେଉଁ ମୋଲ୍ଡ ଗୁଡ଼ା ଆମେ ୟା ଉପରେ ଆସ୍ତେ ଆସ୍ତେ କରି ରଖିଦେବା ଆଉ ଢାଙ୍କା ଲଗେଇକି ୟାର 10ରୁ 12 ମିନିଟ୍ ଆମେ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି, ଆମର ଇଟିଲି ବହୁତ ଭଲ ଭାବରେ ଷ୍ଟିମ୍ ହେଇଯାଇଛି ଆଉ ଟୁଥପିକ୍ରେ ଟିକେ ବି ଲାଗି ରହୁନାହିଁ। ୟା ମାନେ ଇଏ ଭିତରୁ ବହୁତ ଭଲ ଭାବରେ ସିଝିଯାଇଛି। ତ ଆକୁ ଆମେ ଥଣ୍ଡା କରିବା ପାଇଁ ବାହାରକୁ ବାହାର କରିନେବା। ବେଶୀ ଥଣ୍ଡା କରିବାନି, ହାଲକା ଥଣ୍ଡା ହେଇଗଲା ପରେ ୟାକୁ ଆମେ ଡିମୋଲ୍ଡ କରିବା। ତ ଦେଖନ୍ତୁ, ଚାକୁ ନହେଲେ ଚାମଚ ମାଧ୍ୟମରେ ଆପଣ ଏମିତି ୟାକୁ ବାହାର କରିପାରିବେ। ଇଏ କେତେ ସୁନ୍ଦର ଏମିତି ଇଜିଲି ବାହାରି ଆସିବ, ତଳେ ଟିକେ ବି ଲାଗିବନି। ଦେଖନ୍ତୁ, ତଳେ ଟିକେ ବି ଲାଗିନି, ବହୁତ ସୁନ୍ଦର ଇଏ ବାହାରି ଆସୁଛି। ତ କେତେ ସ୍ପଞ୍ଜି ଆଉ ସଫ୍ଟ ବି ହେଇଛି ଦେଖନ୍ତୁ, ଆଉ କେତେ ଜାଲିଦାର ବି ହେଇଛି। ଆପଣ ଯଦି ଏ ରେସିପି କେବେ ବି ବନେଇ ନାହାନ୍ତି, ତାହେଲେ ପ୍ଲିଜ୍ ଥରେ ବନେଇକି ଦେଖନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣଙ୍କର। ମୁଁ ଏଠି ଚିନି ନଡ଼ିଆ ଆଡ଼୍ କରିଛି, ସେଥିପାଇଁ ଆପଣ ୟାକୁ ଖାଇବା ପାଇଁ କିଛି ବି ଚଟଣି, ସମ୍ବର କିଛି ବି ଲାଗିବନି। ଏମିତି ଆପଣ ଖାଲି ପେଟରେ ବି ଆପଣ ଖାଇପାରିବେ। ଯଦି ଆପଣ ଚାହାନ୍ତି, ଚିନି ନଡ଼ିଆ ବିନାରେ ବି ବନେଇ ପାରିବେ ୟାକୁ ଚଟଣି ନହେଲେ ସମ୍ବର ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ସତରେ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଏ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ତ ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ବି ଭେରାଇଟି ଭେରାଇଟି ରେସିପି ଦରକାର, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।